ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକି ଥିବ। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଉର୍ମି ସମ୍ବଲପୁରୀ ବ୍ଲଗକେ। ତ ଏଇଟା ମୁଇଁ ସକାଳୁ ସକାଳୁ ସବୁ କାମ ସାରିକି ଗାଧି ପଡ଼ି ସାରିଲି, ଭାବିଲି ବ୍ଲଗର ଟିକେ ଷ୍ଟାର୍ଟ କରିଦେସି। ସବୁ ସରିଥିଲା ନା ମୋର ପୂଜା ପାଠ, ନାସ୍ତା ପତ୍ର ସବୁ ସାରିଲି, ଟିକେ ବସିଥିଲି। ଆଉ ମା ଆଇଛେ କିନି ବେଲେ ଟିକେ ବସି ବସି ବେଲ୍ ବି ହେଇଯାଏସି ଜଣେ ଥିଲେ। ତ ଆରାମସେ କର୍ମି ଭାବଲି, କାହିଁ କହ ନିମା ମେଘା ବି ଅଛି ଅଛନ୍, ମା ବି ଅଛି ବୋଲେ ସବେ କରି କରି ଲାଗବେ ତ କାହାକେ ହେଇଯିବା କହିଲି। ସବୁ କାମ ସାରିଲା, ତାରପରେ ଏଇଟା ଚାହା ପାନି ପିଇକିରି ବସଲୁ। ତାରପରେ ମୁଇଁ କପଡ଼ା ନାଇଁ ଶୁଖେଇତେ ଭାବଲି, କପଡ଼ାକେ ଶୁଖେଇସି। ବହୁତ ଖରା କରୁଛେ, ଆପଣମାନେ ଯାଇଛନ୍, ଯେତ୍କି ଗରମ ଲାଗୁଛେ ନାଇଁ କହନୁ। ଖରା ମାସ ଛୁଛା ଯେନ୍ ଗରମ ଲାଗୁଛି ଦସରା ମାସ ଯେ। ଆଉ କହୁଛନ୍ ଦିନ ଦିନ କି ଗରମିଟା ବଢତ ଯିବା, ଏନ୍ତା ଗରମ ଲାଗଲେ ତ ମନୁଷ କେଞ୍ଚେ ଜିଇଁବେ କେଞ୍ଚେ। ଗଲା ବର୍ଷର ଗରମି ତ ସବେ ଏସି ମାନେ ଲଗେଇ ପକେଇଛନ୍ ପ୍ରାୟ ଲୋକ। ଏ ଦସରା ମାସ ଯେନ୍ତା ଲାଗଲା ନା କିନି, ଆଉ ଖରା ମାସେ କାଣା ଲାଗ୍ବା ଯେ ଭାବି ନାଇଁ ପାରବା। ଆଉ ସବୁଦିନ ଏନ୍ତା ଗରମି ବଢବା ବେଲେ ସତେ ସବେ ଜଲି ପୁଡ଼ିକିରି ମରିଯିବେ, କମ୍ ଟିକେ ଗରମ ନାଇଁ ଲାଗ୍ବାର୍। ଫେର୍ କୁଲର୍ ଥି ପାଏନ୍ ଭରା ଲାଗଲାନ, ହେତ୍କି ଗରମ ହେଇଗଲାନ ଫେର୍। ତ ଖରା ଯେନ୍ କରୁଛେ ନି, ଘାକେ କପଡ଼ା ମାନେ ପଡ଼ ପଡ଼ ହେଇଯାଉଛେ ପୁରା। ଆଉ ଶାଢ଼ୀ ମାନେ ତ ସବୁ କଲର୍ ଫେଡ୍ ହେଇଯାଉଛେ ଖରା ଥି ଦେବ ବୋଲେ। ଟିକେ ଛାଁ ଥି ଦେସି ହେଥିଲାଗି ମୁଇଁ ଶାଢ଼ୀ ମାନଙ୍କୁ। ତାରପରେ ଶୁଖେଇ ଶୁଖାକି ଆଇଲି, ମା ଇଆଡ଼େ ତୁନ୍ ଶାଗ୍ କାଟି ଦେଇଥିଲା ନ ଦେ। ତାରପରେ ମାହିକେ ଆ ତେଲ୍ ଲଗେଇକିରି ମୁହଁ ରାପି ଦେମି କହୁଥିଲା।
କିଏ?
ମୁଇଁ କେତେବେଲେ ସକାଲୁ ଉଠିଥିଲି, କହି ପଲେଇ ଯାଇଥିଲୁ।
କାଇଛେ? କାଇଛେ ଗୋ?
ମନୁ ତ ଅଛି, ଖା, ଖା, ଖା। ମନୁ ଅଛି, ଯା।
ଆଉ ଛୁଆମାନେ ବି ଖେଲୁଛନ୍। ଏଇଟା ଛୁଟି ହେଇଛେ କିନି, ହପ୍ତାକର ଛୁଟି ହେଇଥିଲା ଏଇଟା। ହେଲେ ଛୁଆମାନେ ବି ବଡ଼ା ଛୁଆମାନଙ୍କର ସାଙ୍ଗେ କ୍ରିଷ୍ଣା ମାହି ବି ଖେଲୁଥିଲେ ଏଇଟା। ତାରପରେ ମୁଇଁ ଆସିଗଲି ଏଇଟା ରନ୍ଧା ଆଡ଼କି, ଆଉ ମୋର୍ ଦାଏଲ୍ ଥିକିନି ସବୁ ବାହାରି ଯାଉଛେ, ଦାଏଲ୍ ପାଏନ୍ଟା ସିଟିରେ ଦେବା କି। ତ ସବୁଆଡ଼େ କଞ୍ଚା କପଡ଼ା କଲି, ପୋଛି ପୁଛା ଦେଲି, କେଚକେଚା ଲାଗ୍ସି ଏନ୍ତା ହେଇଯିବା ବୋଲେ ରନ୍ଧା ଠାନ୍ଟା କେତେ ସଫା କରିଥିବ କେଚକେଚା ହେଇଯାଏସି, କାଁ କରବ। ଆଉ ଯେତ୍କି କମ୍ ଲୋକ୍ ଥିଲେ କିନି ହେତ୍କି କଦରା ଲାଗ୍ସି, ଯେତ୍କି ବେଶୀ ଲୋକ୍ ଥିଲେ ହେତ୍କି କବାର୍ କରବାର୍ କେ ଇଚ୍ଛା ଲାଗ୍ସି। ମୁଇଁ ଦେଖ୍ସି ଯେ କହେସନ୍ ନି, ମୁଣେ ପରଲେ ବଜାରେ ଯାଏ। ଗଲା ବର୍ଷ କିନି 30-35 ଜଣ ଥିଲୁ, କରିକି ଦେଇ ପକଉଥିଲୁ, ବାକି ଏଛେନ୍ ଚାର୍ ପାଞ୍ଚ ଜଣ ଅଛୁ ବୋଲେ ବି କତରା ଲାଗୁଛେ। ବୋଇଲେ ଯେନ୍ କହେସନ୍ କିନି ଆଗର୍ ଲୋକ୍ ଯେନ୍ କହିଛନ୍ ସତ୍ କଥା ଏ, ଏଛେନ୍ 50 ଲୋକ୍ କୁନୁଆ ଆସି ଆସନ୍, 50 ଲୋକ୍ ରାନ୍ଧିକିରି ପରସି ଦେବ, ନିଜର୍ ମୁଣେ ପରବା କିନି ସେଟା। ଆଉ କେହି ନାଇଁ ଥିଲେ ତାର୍ ବାପା ବୁକିଂ ପଲେଇ ଯିବେ, ନିମା ମେଘା ବି ପଲେଇ ଯିବ କିନି, ମାହି ମାହି କାଁ କାଟା କରି କୁରା କରି ଖାଇଦେସୁନ, ରୁଟି ପରଠା କରିକିରି ବି ଖାଇଦେସୁଁ। ମନ୍ ନାଇଁ ଲାଗେ କରବାର୍ କି କିଛି, ଏକଲା ଥିଲେ କାଁ କରବ, ବେଶୀ ଲୋକ୍ ଥିଲେ ବେଶୀ ଇଚ୍ଛା ଲାଗ୍ସି କବାର୍ କରବାର୍ କେ ବାଗି ଲାଗ୍ସି ମତେ କହୁନ୍ ତ। କାଏଁଯେ ମୁଇଁ ବେଶୀ ବେଶୀ ଲୋକ୍ ଦେଖିଛେଁ। ଇନୁ ଆସିକିରି କହୁନ୍, ଆମର୍ ଘରେ ତ ହେତ୍କି କୁନୁଆ କମ୍ ନାଇଁ, ଜମନ୍ ମକର କେ ଖାଲି ଦିନି ଏ। ବାକି ଇନ ଦସରା ମାସେ, ଏକ୍ସମାସ ଛୁଟି ଥି, ତାରପରେ ଖରା ମାସେ ସବୁବେଲେ କୁନୁଆ, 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 ଚାର୍ ଚାରଟା ଝି ଅଛନ୍ କିନି। ତାରପରେ ମୋର୍ ଦେଢ଼ ଶ୍ୱଶୁର ଘରେ ବି ବାହାରେ ରହୁଥିଲେ ବେଲେ ଯେବେ କୁନୁଆ ଆଇଲେ 18 ଲୋକ୍, 20 ଲୋକ୍, 25 ଲୋକ୍ ହେଇଯାନ୍। ବରଷକେ ତିନ୍ ଘାଏ ଆଏବେ ହିଁ ଆଏବେ, ଖରା, ଦସରା ଆଉ ତାରପରେ ଏକ୍ସମାସ। ତିନ୍ ଥର କୁନୁଆ ଆଏବାର୍ ସିଓର ଏ। ଆଉ ପ୍ରାୟ ଦିନେ କିଏ ନି କିଏ ଗୁଟେ ଯୁଡ଼େ ଆଉଥାନ୍ ନ, ଆମର୍ ବଞ୍ଜାଟେ ସବୁଦିନ ରହୁଥାନ୍। ମୋର୍ ଦେଢ଼ ଶାଶୁଟେ ବି ରହିଥିଲେ, ଖୁବ୍ ଦିନ ମୁଇଁ ଆଇଥିଲି। ଆଉ ତାରପରେ ବଡ଼ ଦେଢ଼ ଶାଶୁକେ ବି ଭଲ୍ ନାଇଁ ଲାଗଲା, ସେ ବି ବଛର ବଛରେ ଆଡ଼କେ ରହିଥିଲେ। ବୋଇଲେ ପ୍ରାୟ ଦିନେ ଲୋକ୍ ବାକ୍ କହୁନ୍, ଆଗୁ କେତେ ଲୋକ୍ ଆଉଥାନ୍ ଯାଉଥାନ୍ ବି, ମୋର୍ ଶାଶୁ ଶ୍ୱଶୁର ଥିଲେ ବେଲକେ। ଆଉ ଏଥିରେ କିନି ଦିନେ ଦିନେ ଗୁଟେ ଏନ୍ତା ହେଇଗଲାନ ଯେ ଲୋକ୍ ଆଉ କିଏ କାହାରି ଘରକେ ନାଇଁ ଯିବାର୍, ପରାର୍ ଲୋକକୁ ବି ପରାର୍ ଲୋକ୍ ନାଇଁ ଚିହ୍ନବାର୍। ଆମେ ଇ ପରାର୍ ଭୁଆସେନ୍ ମାନଙ୍କୁ ବି ଭଲସେ ନାଇଁ ଚିହ୍ନବାର୍ ଜାନବାର୍, ହେନ୍ତା ହେଇଯାଉଛେ। ଏଥର ଟିକେ ବଡ଼୍ ଜାଗା ହେଇଗଲା କେ, ଆମର ଏଟା ନଗରପାଳିକା ହେଇଗଲାନ କିନି, ଏଥର ନଗର ପଞ୍ଚାୟତ ହେଇଗଲାନ, ନଗରପାଳିକା ନୁହେଁ, ନଗର ପଞ୍ଚାୟତ ଇଲେକ୍ସନ ନେ। ବୋଇଲେ ଧୀରେ ଧୀରେ ଜାଗାଟା ବଢ଼ତ ଯିବା କିନି, ତେହେରେ ଧୀରେ ଧୀରେ କେହି ଘରୁ ନା ବାହାରନ୍, ନିଜ ନିଜର ଘରେ ସବୁ ବ୍ୟବସ୍ଥା ବି କହୁନ୍। ଆଉ ତାରପରେ ବଡ଼୍ ଜାଗା ହେଇଗଲେ ସବୁ ଅଲଗା କହୁନ୍, ଗାଁ ଗହଲିଟା ଗୁଟେ ଅଲଗା। ଆମର୍ ଗାଁ ଗହଲି ପରିବେଶଟା କାଣା, ଗାଁର ସଭେ ସମସ୍ତଙ୍କୁ ଚିହ୍ନସନ୍ ଜାନସନ୍, ଯାହାକେ ପଚରାବ କାହାର ନାଁ ଗାଁ କେ କାହାର ପରିବାର ଥିର୍ ବିଷୟ ବୋଲେ ସଭେ ଜାନିଥିସନ୍ ଗାଁର ଲୋକ୍। ବାକି ଇନର୍ ଲୋକ୍ କିନି ପରା ଲୋକ୍ ବି ନାଇଁ ଜାନନ୍। ମାହି ଆମର୍ ପରାର୍ ଛୁଆମାନଙ୍କୁ ଚିହ୍ନେ ନୁହେଁ, ଆମେ ତ କମ୍ ସେ କମ୍ ଚିହ୍ନଲୁ ନାଇଁ ହେଲେ ଖୁବ୍ ଦିନ ହେଲାନ ବୋଲି। ଆଉ ବାକି ଛୁଆମାନେ ଛୁଆମାନଙ୍କୁ ବି ପରାର୍ ନାଇଁ ଚିହ୍ନବାର୍। ବଡ଼୍ ଜାଗା ହେଇଗଲେ ହେନ୍ତା ହେସି। ତ ଇଟା ଦଶରା ଲାଗି ମା ଆଇଥିଲା ଠିକ୍, ତାକର୍ କାମଟାକେ ଆଇଥିଲେ ବେଲେ ମାକେ କହିଲି ରହିଯା, ଭୁଆସେନ୍ ମାନେ ବି ତ ନାଇଁନ। ମୋର୍ ଦାଦା ବୋହୂ ଆଇଥିଲେ ମଙ୍ଗଳବାର କରି, ସେମାନେ ବି ଗଲେ। ତାରପରେ ଆମର୍ ଛୋଟ୍ ଭୁଆସେନ୍ ରହେସି ନ, ମୋର୍ ଭାଇ ତ ବାହାରେ କାମ୍ କରୁଛେ। ତ ଭୁଆସେନ୍ ବି ଯାଇଛେ ତାର୍ ମା ଘରକେ ଇଟା ଦଶରା ଲାଗି, ତ ମା ବାପା ଖାଲି ଥିଲେ, ତ ମାକେ କହିଲି ରହିଯା। ଆଉ ମୁଇଁ ଚାରି ପାଲି ମଙ୍ଗଳବାର କରୁଛେ କି ମତେ ଭଲ୍ ନାଇଁ ଲାଗଲା, ବୋଲେ ଭାଇ ଜୁତିଆ କରିପାରମି କି ନି ବାଗି ଲାଗଲା। ମାକେ କହିଲି ତୁଇ ରହ 2 ଦିନ। ଦଶରା ବି ଦେଖମା ଇନ, ଆରତି ଉରତା ଦିନେ ଅଧେ ଦେଖିଯିବ, ଆଉ ତାରପରେ ରହିଯା। ସରବାର ଯାକ ହେଲେ ରହ, କେହି ନା ଆସି ଭଲ୍ ବି ନା ଲାଗବାର୍ କହିଲି ବେଲକେ ମୋର୍ ମା କହିଲା ନାଇଁ କେହି ନାଇନ, ତୋର ବାବା ରାନ୍ଧି ଖୋଉଥିବେ, ଆଉ ନାଇଁ ରହେ କହିଲା। ମୋର୍ ବାପା ରାନ୍ଧି ଖୋଉଥିବେ କିନି ବୋଇଲେ ହେଥିର୍ଲାଗି ମୋର୍ ମା ବି ନାଇଁ ରହେଲା।
ଦିନେକେ ବେଲେ ରହିକିରି ପଲେଇ ଯିମି, ନାଇଁ ରହେ କହେଲା, ସେ ବି ନାଇଁ ରହେଲା। ଆଉ ଦିନେକେ ବେଲେ ରହିକି ସେ ବି ପଲେଇଗଲା। ଆଉ ଏକଲା ଏକଲା ଥିଲେ ଘର ଛାଡ଼ିକି ରହି ବି ନାଇଁ ହୁଏ। ଆଉ ଅଲଗା ପିଲାଟେ ରାନ୍ଧି ଖୋଉଥିବେ, କେନ୍ସି ନି ଯାଇକି ରହିବାର୍ ଇଚ୍ଛା ନାଇଁ ଲାଗେ। ତ ଏଟା ମାହି ବି ମୋର୍ ମା ସାଙ୍ଗେ କାଟି ବାଛି ଲାଗୁଥିଲା। ଏଟା ଝୁନଗା କାଟଲେ ଆଉ ତାରପରେ ଭଜା କରବାର୍ ଲାଗି ଆଉ ଲାଲି ଭାଜିଥି ମାଖନ୍ ଢୁଣକା ଦେଇକି ରାନ୍ଧନି କହିଲା ମୋର୍ ମା, ବାଇଗଣ ନାଇଁ ଦେବାର୍ କିନି। ଢୁଣକା ଗୋଟେ ବି କାଟିଦେଲା। ତାରପରେ ମାଖନ୍ ଟିକେ ବି, ଟିକେ କଷି କଷି ମାଖନ୍ ଯେନ୍ତି ଦେଲେ ଭଲ୍ ଲାଗ୍ସି। ପୁରା ପାଚି ହେଇଥିଲେ କେନ ମିଠା ମିଠା ଲାଗ୍ସି, ବାକି ଟିକେ କଷି ଥିବା କିନି ଶାଗ୍ ଡାଲତେ ବଢ଼ିଆ ଲାଗ୍ସି। ତ ଏଟା ଶାଗ୍କେ ଧୁଇକିରି ମୁଇଁ ପାଏନ୍ ନିଝିରି ଦେଇଥିଲି। ଏଟା ପାତଲଘଣ୍ଟା ଆଣିଥିଲି ଯେ ନାଇଁ ରଖିଥାଇ। ଆଉ 80 ଟଙ୍କା ହେଇଛି ନ ପାତଲଘଣ୍ଟା ମାନେ, ଆଉ ଭଲ୍ ପାତଲଘଣ୍ଟା ନାଇଁ ମିଲବାର୍। ପୁରା ଯେନ୍ତା ଭଜା କରବ ବୋଲେ ପୁରା ବିଲି ଯାଏସି, ହେନ୍ତାଟା ନାଇଁ ହେବାର୍, ଢେକରା ଢେକରା ରହିଯାଉଛେ ପାତଲଘଣ୍ଟା ମାନେ, କାଁ କରବୁ। ତ ମାହିକେ ମାହାନ ମନ ଏନ୍ତା କରବାର୍ କେ ତାର୍ ହୋମୱାର୍କ ଫୋମୱାର୍କ ହେଇଛେ କର୍ କହିଲେ ସେ ନାଇଁ, ବାକି କାମ କରବାକେ ବହୁତ ଇଚ୍ଛା। ଆଉ ମୋର୍ ମା ଆଇଛେ କିନି ବୋଲେ ମୋର୍ ମାର୍ ପଛ୍ ପଛ୍ ଲାଗିଛେ ସେ ସବୁବେଲେ। ମୋର୍ ମାମା ନାଇନ ଆଉ ତୁମେ ଆଇଛ ବୋଲେ ବଢ଼ିଆ ଲାଗୁଛି ଗୋ ମାମା କହୁଛେ। ଆଉ ସବୁବେଲେ ପୁରତ ମାମା କହେବା ସେ, ମାମା ଦାଦା ନାଇଁ କହେ ସେ, ପୁରତ ମାମା ପୁରତ ଦାଦା କହେବା। ଆମର୍ ଛୁଆମାନେ ସଭେ ପୁରତ ମାମା ପୁରତ ଦାଦା ବୋଲି ନାଁ ଦେଇଛନ୍ ତାହାକୁ। ଆଉ ମୋର୍ ଶାଶ୍ କେ ଆସ ଯ କହନ୍, ମୋର୍ ମା ବାପାକେ ପଛକେ ଆ ଯା କହେବେ। ଇ ଲୋକ୍ ଯେନ୍ତା କହେବ କିନି, ମା ନ ହୋଇ ଛୁଆ ଶିଖ୍ସି, ସତ୍ କଥା ଏ। ଆଉ ମୋର୍ ଶାଶ୍ କେ ଆସ ଯ କହୁଛୁ, ମୋର୍ ଶ୍ୱଶୁର୍ କେ ଆସ ଯ କହୁଥିଲୁ ମାନେ ତାହାକୁ ଆସ ଯ କହିବେ ଆମର୍ ଛୁଆମାନେ। ଆଉ ମୋର୍ ମା ବାପାକେ ଆମେ ଟିକେ ଆ ଯା କହେସୁଁ। ଗାଁର ଭାଷା କିନି ସେଟା ଆଦତ ହେଇଯାଇସି ଛୁଆ ଦିନୁ। ଆଉ ଆମର୍ ଛତିଶଗଡ଼ରେ ଟିକେ ହେତେ ଗୋ ନାଇଁ ଚଲେ ପ୍ରାୟ ବେଲେ ଆ ଯା କହିଦେମୁ ବୋଲେ ସେ ଛୁଆମାନେ ବି ଆ ଯା, ଯେନ୍ତା କହୁଥିବ ଛୁଆମାନେ ହେନ୍ତା କହେସନ୍ ନ। ତ ଭଜାକେ କରିଦେଲି ଆଉ ତାର୍ ପରେ ଏଇଟା ଭାଜିକେ ବସେଇଦେଲି। ତ କେ କେନ୍ ମାନେ ଲାଲି ଭାଜିକେ ବେଶୀ ସିଝାସନ୍, ତ ନା ସିଝାବେ, ତେଲ୍ ସୋରଷୋ ମିର୍ଚା ଲେସୁନ୍ ଦେଇଦେବେ ଆଉ ତାପରେ ଭାଜିକେ ଧୁଇ ଧୁଇ ପକେଇଦେବେ। ଏଥିନ ହେଇଯାସି, ନୁନ୍ ଟିକେ ଦେଇକିରି କମ୍ ଆଞ୍ଚ କରିଦେବେ ଆଉ ଏଥିର୍ ପାଏନ୍ ଥିନ ଏଇଟା ସିଝିକିରି ତିଆରି ହେଇଯିବା। ହେନ୍ତା ଶାଗ୍ ରାନ୍ଧିଲେ ବଢ଼ିଆ ଲାଗ୍ସି। କେତେ ଠାନେ ମୁଇଁ ଦେଖିଛେଁ ପିଆଜ ଶାଗ୍କେ ବି ସିଝାସନ୍, ଲାଲି ଶାଗ୍କେ ବି ସିଝାସନ୍। ସିଝାବେନି ଶାଗ୍କେ, ଶାଗ୍ ସବୁନୁ ବେଶୀ ଟେଷ୍ଟ ଲାଗ୍ସି, ସିଝାବେନି ଆଉ ଏନ୍ତା କରି ରାନ୍ଧବେ। ବହୁତ ବଢ଼ିଆ ଲାଗିଥିଲା ଲାଲି ଭାଜି। ମୋର୍ ମା ଏଇଟା ଘିନିକିରି ଆନିଥିଲା ବାଛିକିରି, ବଢ଼ିଆ ଲାଗ୍ବା ଏ ଭାଜି କହିକିରି, ଆଉ ବଢ଼ିଆ ଲାଗଲା ବି ଭାଜିଟା। ଦେଖବାରେ ସୁନ୍ଦର ଦିଶଲା। ତୁନ୍ ଶାଗ୍ ନାଇଁ ଖାଉନ୍, କାଁଜେ କହୁନ୍ ସେଥି ବେଶୀ ସାର୍ ସୁପର ପଡ଼ିଛେ ଆଉ ଦିନେ ଥି ବିଲି ଯାଏସି ଏନ୍ତା ଶାଗ୍ ମାନେ। ଆଉ ସୁନ୍ଦର ଦିଶଲା ତୁନ୍ ଶାଗ୍ ବୋଲେ ଘିନିକିରି ଆନୁନ୍, ବେଶୀ ସାର୍ ସୁପର ନାଇଁ ଦିଆ ହେଇଥିବା ସେଥି। ତାରପରେ ଏଇଟା ଖାନା ଖୁନି ବାଢ଼ଲି ମୁଇଁ, ଖାଇ ବସିଗଲେ ସଭେ। ଆଉ ଛୁଆକର୍ ବି ଛୁଟି ଅଛେ କି ନାଇଁ ହାସିନି। ନିମା ବି ତାର ଛୁଟି କରିକିରି ଆଇସି ଏଇଟା, ଆଉ ମେଘା ବି ଖାଇ ବସିଥିଲା ନା। ମେଘା ବି ଏଇଟା ଯିବା ଏଥର କିଛି ଦିନ ରହିକିରି, ପହିଲା ତ ନିମା ଯିବା, ତାରପରେ ମେଘା ଯିବା। ଆଉ ମେଘା ବି ଏଥର ତାର ପଢ଼ା କଣ୍ଟିନ୍ୟୁ କରିକି ସେ ବି ଗୋଟେ କିଛିଟେ କର୍ମି କହୁଛେ। ଆଉ ଛୁଆମାନେ ପଢ଼ିକିରି ବସିଗଲେ କିନି ବେକାର, ବସି ରହିଗଲେ ତାର କିଛି ଇଚ୍ଛା ନାହିଁ। ତ ହେଥିର୍ଲାଗି ଲଗାତାର କରୁଥିଲେ ଠିକ୍ ହେଇଛି ପଢ଼ାକେ ବି କି କାମକେ ବି। ତ ଏଟା ସିଧା ରାତିର ଭିଡ଼ିଓ କଣ୍ଟିନ୍ୟୁ କଲି, ମାହି ଏଇଟା କରିଦଉଥିଲା ଭିଡ଼ିଓ। ତ ରାତିର ବେଲେଟା ଫଟାଫଟ କରିଦେଲୁ ରୁଟି ତରକାରୀ। ଅଟାକେ ଚିଟକିକି ରଖିଦେଇଥିଲି ମୁଇଁ, ତାରପରେ ମୁଇଁ କରିଦଉଛେ ରୁଟି, ଆଉ ମେଘା କହିଲା ମୁଇଁ କରିଦଉଛେ ଇଆଡ଼େ ତରକାରୀ। ତ ସେ ପୋଟଳ ଆଲୁ ସନ୍ତୁଳା କରୁଥିଲା ଏଇଟା, ପୋଟଳ ଆଲୁ ଭାଜିକିରି ତାରପରେ ଏଇଟା ପିଆଜ ପୁଜି ଦେଇକିରି ମସଲା ଦେଇଦେବା, ଆଉ ସେ କରବା ପୋଟଳ ଆଲୁ ଭଜା କି ସନ୍ତୁଳା କରବା, ତରକାରୀ ନା କରୁ କହିଲା। ତ ଏଇଟା ସେ ଗ୍ୟାସ୍ ଆଡ଼େ ରାନ୍ଧଲା, ମୁଇଁ ଇଆଡ଼େ ରୁଟି କରିଦେଲି ଇଣ୍ଡକ୍ସନ୍ ଥି। ବଢ଼ିଆ ପଲି ପଲି ରୁଟି ହେଇସି, ଆପଣମାନେ ତ ଦେଖିଛନ୍। ତ ଇଣ୍ଡକ୍ସନ୍ ଥି ରୁଟି କରିଦେଲି। ତାପରେ ଇନ ବସିଥିଲେ ସବେ, ନିମା, ମେଘା, ମାହି ସବେ ବସିଥିଲେ, କୃଷ୍ଣା ବି ଆଇଥିଲା। ଆଉ ଇଆଡ଼େ ମୁଇଁ କରୁଥିଲି ରୁଟି। ତାରପରେ ଆମେ ଯିମୁ ଟିକେ ଦେଖି, ଆରତି ଦେଖି ଯିବାର ଅଛି, ଆଉ ଧୂପ ବି ଛେଇ ଯିବାର ଅଛି, ଭାଇ ଜୁତିଆ ଧୂପ ଛେଇ ଯିବାର ଅଛି ଦୁର୍ଗା ମା ନିକେ। ଆମର ନ ନାଇଁ କରନ୍ କିନି ଏଇଟା, କୁଠି ନାଇଁ କରିକିରି ପୂଜା କରନ୍, ଦୁର୍ଗା ନୁ ହିଁ ଛେଇକିରି ଆସନ୍। ତ ଏଇଟା ଆମେ ଆସିଲୁ ଦୁର୍ଗା ନିକେ ଧୂପ ଛେଇ କୁଠି ନିକେ। ଆଉ ତାରପରେ ଏଇଟା ମାହି କରୁଥିଲା ଭିଡ଼ିଓ, ମୁଇଁ, ନିମା, ମେଘା, ମା ସବେ ଯାଇଥିଲୁ। ଏଇଟା କୃଷ୍ଣାକେ ନେଇକି ଯାଇଥିଲୁ ଧୂପ ଛେଇ। ଧୂପ ଛେଇକିରି ଘରକେ ଆସ୍ମୁ ଆଉ ତାରପରେ ଫେର୍ ଯିମୁ ଆରତି ବେଲକେ। ଏତ୍କି ବେଲେ ଆରତି ନାଇଁ ହୁଏ, ଟିକେ ଲେଟ୍ ଥିଲା କିନି ବୋଲେ ଘରକେ ପଲେଇ ଯାଉଁ, ତାରପରେ ଫେର୍ ଆସ୍ମା କହିଲୁ। ଆଉ ଏଇଟା ଧୂପ ଛେଇ ଆସୁ ଆମେ। ଦେଖୁନ୍ କେତେ ଲୋକ୍ ନିକେ ଧୂପ ଛେଇ ଆସୁଥିଲେ ଆଉ ଭାଇ ଧୂପ ଛେଆବାର୍ ଏଇଟା। ଆଉ ଏଇଟା ଦେଖୁନ୍, ଆମେ ବି ଆସିଗଲୁ ଦୁର୍ଗା ମଣ୍ଡପ ନିକେ, କେତେ ସୁନ୍ଦର ସଜା ହେଇଛେ। ଆଉ ଲାଇଭ୍ ବି ମୁଇଁ ଦେଖେଇଥିଲି ଆପଣମାନଙ୍କୁ, କେତେ ଲୋକ ଲାଇଭ୍ ଜଏନ୍ କରିଥିଲେ ଆଉ କହୁଥିଲେ ଲାଇଭ୍ ଆସବାର୍ ଲାଗି, ଆସ୍ମା ବି। ତ ଦେଖୁନ୍ ନା, ଏନ୍ତା ପୂଜା କରସନ୍ ପାଲ ପଡ଼ିକିରି। ଆଉ ଏଟା କିନି କେ କେନ୍ ମାନେ ଏଟା ମାଗନି ମାଗିଥିସନ୍ କି ଏନ୍ତା ପାଲ ପଡ଼ିକିରି ଆସ୍ମୁ କହିକିରି, ତ ବଜା ଗଜା ଧରିକିରି ଏନ୍ତା ପାଲ ପଡ଼ିକିରି ଆସୁଛନ୍। ଏଟା ଶୋଇ ଶୋଇକିରି ଦେଖୁନ୍, ନଡ଼ିଆ ଗୋଟେ ଧରିକିରି ଶୋଇ ଶୋଇକିରି କର୍ ନପା କହେସନ୍ ଏଟାକେ।
ପାଲ ପଡ଼ିକିରି କହୁଥିଲେ ମୁଇଁ କର୍ ନପା କହେସନ୍, କର୍ ନାପି ନାପି ଆଏସନ୍। ତ ଏଇଟା ଆରତି ଆରମ୍ଭ କରବାର୍ ଲାଗି ସବୁ ସଜ ସାଜ କରୁଥିଲେ, ବଜା ଗଜା ସବୁ। କେତେ ସୁନ୍ଦର ଆରତି କରାହେସି କି ନା ଦେଖୁନ୍, ଲୋକ୍ ଭିଡ଼ ହେଇଥିଲା, ଆରତିଟା ଆରମ୍ଭ ହଉଥିଲା। ତ ମାହିଟା ସାମ୍ନାକେ ଯାଇକିରି ଭିଡିଓ କରିଦେଇଥିଲା। ଆମେ ତଲୁ କରସୁ ବୋଲେ ପୁରା ନା ଆସେ। ତ ମାହିଟା ଉପରକେ ଯାଇକିରି ପୁରା ଭିଡିଓ କରିଦେଇଥିଲା। ତ କେଡ଼େ କେଡ଼େ ବାଜା ଗାଜା ରଖିଛନ୍ ଦେଖୁନ୍, ପୁରା ଘଣ୍ଟା ଘଣ୍ଟା ଆରତି କରସନ୍ ଠିଆ ହେଇକିରି, ପୁରା ଝୁମି ଝୁମି ନାଚି ନାଚି ଗାଇ ଗାଇ। ଆମେ ସୋଚ ଠିଆ ହେଇ ନା ପାରବାର ଘଣ୍ଟାଟେ, ମାନେ ଏମାନେ ବଜା ବଜଉଛନ୍ ଘଣ୍ଟେ ଘଣ୍ଟେ। ସେ ତାର ମାନେ ଗିନି ମୁର୍ଦୁଙ୍ଗ ଦେଖ, କେଡ଼େ କେଡ଼େ ବଜା ଇନ ରଖିଛନ୍। କେଡ଼େ ସୁନ୍ଦର ହେସି ଇନର ଆରତି। ଯେନ୍ ମାନେ ଆଖେ ପାଖେ ଅଛନ୍ ଆସିବେ, ଦେଖିବି। ବହୁତ ସାରା ଲୋକ ଆଏସନ୍ ବି ଆଉ ବହୁତ ଭିଡ଼ ବି ହେସି, ବହୁତ ବଢ଼ିଆ ଲାଗ୍ସି। ବାକି ହେତ୍କି ବଜେ ଠିଆ ହେଇକିରି ଦେଖି ପାରବାରେ। ତେନା ସବୁ ତିଆରି ହଉଥିଲା, ଏଟା ଆରମ୍ଭ କରୁଥିଲେ ଆରତିର। ତ ଚାଲୁନ୍, ଆରତି ତ କେତେ ଦିନ ଲାଇଭ୍ ଦେଖେଇଛେ, ଆପଣମାନେ ଲାଇଭ୍ ଯାଇକିରି ଦେଖିପାରିବେ ଆମର କେନ୍ତା ଆରତି ହେସିଟା। ତ ସବୁ ଦେଖୁନ୍, ତାକର ତାକର ଜାଗାଥି ବସିକିରି ଏଟା ଆରତି ଷ୍ଟାର୍ଟ କରବାର୍ ଲାଗି ରେଡି ହେଇଥିଲେ ନ। ଆଉ ପୁରା ଭିଡ଼ ବି ସାମ୍ନାଥି ଭରି ଯାଇଥିଲେ ନ ଆରତି ଲାଗି। ଯେତ୍କି ମା ବହେନ ମାନେ ଅଛନ୍, କୁନୁଆ କମାଇଥିସନ୍ ପୁରା। ଦେଖୁନ୍, କେତେ ସାରା ଲୋକ ମାଏଜି ପୁରା ଭରି ଆସିଛେ ପଣ୍ଡାଲଟା, ସାମ୍ନାଟା ପୁରା। ଏତ୍କି ଜାଗା ସ୍ପେସ୍ ଅଛେ, ଫିର୍ ବି ଜଗହ ନାଥାଏ କି ଲୋକ ହେଇଯାଏସନ୍। ଆଉ ବହୁତ ବଢ଼ିଆ ହେସି ଇନି ଦୁର୍ଗା ପୂଜାଟା। ଆଉ ବହୁତ ଦିନ ବି ହଉଛେ। ତ ଆମେ ଆସିଆଲୁ ତାରପରେ ଘରକେ। ଖିଚଡ଼ି ଭୋଗ ଦଉଥିଲେ, ଟିକେ ଟିକେ ଆନଲୁ, ଆସିଲୁ। ଆଉ ତାରପରେ ଚେଞ୍ଜ ଫେଞ୍ଜ କରିକି ଏଇଟା ଥକା ଲାଗିଥିଲା ନ, ତ ଖାଇ ପିଇକି ଏଇଟା ଭିଡ଼ିଓକେ ଏଣ୍ଡ କରିଦେସି କହିଲି। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ ମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।